ତମେ ରସୁଣ ସୋରିଷ ତେଲ ନ ଘଷିଲେ ତମ ଆଖିକୁ ନିଦ ହୁଏନି। ସେଇ ମା ଆଜି ମରଣ ସହିତ ଲଢ଼େଇ କରୁଛନ୍ତି, ଅଥଚ ତୁମେ ତାଙ୍କ ମୁହଁକୁ ବି ଚାହୁଁନ।
ନାଇଁ ରେ ମା, କଥା କଣ?
ଚୁପ୍, ଏକଦମ ଚୁପ୍, ବିଲକୁଲ ଚୁପ୍। ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁଘର ସମସ୍ୟା। ଏଥିରେ ମୁଣ୍ଡ ଖେଳିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ହଉଛ ମୋ ବାବା, ମୁଁ ଭୁଲିଯିବି ତମେ ହଉଛ ମୋ ଜନ୍ମଦାତା।
ଓହୋ।
ମା, ଆପଣ ତ ଶୋଇଥିଲେ, ଉଠି ଆସିଲେ କାହିଁକି?
କେତେ ଆଉ ଶୋଇବି ରେ ମା, କେତେ ଆଉ ଶୋଇବି?
କୃଷ୍ଣ, କୃଷ୍ଣ, ମାଙ୍କ ମେଡିସିନ ପାଇଁ ମୁଁ ତମକୁ 4 ଦିନ ହେଲା ବାରମ୍ବାର କହି ଚାଲିଛି, ମାଙ୍କର ପରିସ୍ଥିତି ଆଦୌ ଭଲ ନାହିଁ। ମା ମେଡିସିନ ଖାଇବା ନିହାତି ଦରକାର। ସବୁ ଦେଖି ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏମିତି ଅବହେଳା କଣ ପାଇଁ?
ରେ ମା, ଥାଉ, ମୋ ପୁଅକୁ ତୁ ଆଉ କିଛି କହନା ରେ ମା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି।
କଣ କହିଲେ ମା? ମେଡିସିନ ଆଣିଛନ୍ତି? କାହିଁ ସେ ମେଡିସିନ? କୁଆଡ଼େ ଗଲା ସେ ମେଡିସିନ? ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି?
ସେ ମେଡିସିନକୁ ମୁଁ ଫିଙ୍ଗି ଦେଇଛି।
ବାह ମା ବାହ, ଏଇଟା ଆପଣଙ୍କର ଜୀବନ ମରଣର ସମସ୍ୟା। ଏତେ ପରେ ଆପଣଙ୍କ ପୁଅକୁ ଆପଣ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି।
ମିଛ କହିଲ ମା?
ମିଛ କହୁଛନ୍ତି ଆପଣ।
ମିଛ ନୁହେଁ, ତୋ ଶାଶୁ ସତ କହୁଛନ୍ତି। ମୋ ଜ୍ୱାଇଁ ମେଡିସିନ ଆଣିଥିଲେ, ହେଲେ ସେଗୁଡ଼ାକ ମୋ ମେଡିସିନ ଭାବି ମୁଁ ଖାଇ ଦେଇଛି।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ଏ ଜାଗା ଛାଡ଼ି ତମେ ଚାଲିଯାଅ। ତା ନହେଲେ ଏମିତିକା କଥା ଶୁଣି ମୋ ପାଦର ଜୋତା ତମ ମୁହଁ ଫଟାଇ ଦବ।
ତୁ ତାକୁ ସେମିତି କଣ କହୁଛୁ ରେ? ସେ ପରା ତୋ ବାପା।
ବାପା ବୋଲି ପରିଚୟ ଦେବାକୁ ଲାଜ ଲାଗୁଛି ମା। ଏଇ ଯଦି ମୋ ବାପା ହେଇଥାନ୍ତେ, ମୋ ଶାଶୁଘର ସମସ୍ୟାର ସମାଧାନ ବଦଳରେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତେ?
ନାଇଁ ରେ ମା, କାହାରି କିଛି ବି ଦୋଷ ନାହିଁ। ମୁଁ ଖାଲି ମୋ ପୁଅ କଥା ଭାବୁଛି। ମୋ କୃଷ୍ଣା କଥା ଭାବୁଛି। ଯୋଉ ପୁଅ, ଯୋଉ କୃଷ୍ଣା ସକାଳୁ ଉଠିବାଠୁ ଶେଯକୁ ଯିବା ଯାଏ ହଜାର ଥର ମତେ ମା ମା ବୋଲି ଡାକୁଥିଲା, ଆଜି ସେଇ ପୁଅ ମୋର ଥରୁଟିଏ ବି ମତେ ମା ବୋଲି ଡାକୁନି।
କାହିଁକି ମା? ମତେ ଡାକୁଛି, ସବୁବେଳେ ଡାକୁଛି। ଏ ଡାକିଲି ଏବେ ସାଙ୍ଗେ ସାଙ୍ଗେ ଡାକିଲି, ମା, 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 ମା।
ବାବା, ବନ୍ଦ କର। ସେମିତି ମା ମା ବୋଲି ଡାକନା, ଏ ବହୁତ କଷ୍ଟ ହଉଛି ରେ। ଏ ଛାତିଟା ମୋର ଫାଟି ଯାଉଛି, ବହୁତ ଆଘାତ ଲାଗୁଛି ମତେ। ଯୋଉ କୃଷ୍ଣା ମୋର ମା ଡାକ ଶୁଣି ମୁଁ ମରିବାକୁ ଇଚ୍ଛା କରିବି ମରିପାରିନି, ଆଜି ସେଇ କୃଷ୍ଣା ମୋର ମା ଡାକ ଶୁଣି ମତେ ବଞ୍ଚିବାକୁ ଜମା ଇଚ୍ଛା ହଉନି।
କାହିଁକି ମା? କଣ ପାଇଁ? ଆରେ ମୁଁ ତ ସେଇ ପୁଅ, ସେଇ କୃଷ୍ଣା। ଏ ମା।
କିଛି ବଦଳି ଯାଇନି, ଯାହା ଥିଲି ଠିକ ସେଇଆ ହିଁ ଅଛି।
ତୁ ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ବଦଳି ଯାଇଛି, ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ କ୍ରିଷ୍ଣା, ମୋ ଅଧରାତିର ସାଥୀ, ମୋ ହାତ ଛାଡ଼ି ଦେଇଛି। ମୋ କ୍ରିଷ୍ଣା।
ନିହାତି ଦରକାର। କୃଷ୍ଣ, କୃଷ୍ଣ, ମାଙ୍କର ହାର୍ଟ ଅପରେସନ ହବା ନିହାତି ଦରକାର।
ହଁ, ମୋ ମାର ହାର୍ଟ ଅପରେସନ ନିହାତି, କିନ୍ତୁ ଅନନ୍ୟା।
କିନ୍ତୁ ପୁଣି କଣ? କୃଷ୍ଣ, ମୁଁ ତମକୁ ପଚାରୁଛି, କିନ୍ତୁ ପୁଣି କଣ?
ଆରେ, ମୋ ମାର ହାର୍ଟ ଅପରେସନ ହେଲେ ବି ମୋ ମା ଆଉ ବଞ୍ଚିବନି। ହୁଏତ ସେ ଅପରେସନ ଟେବୁଲ ଉପରେ ମୋ ମା।
ନାଇଁ, ମାଙ୍କର କିଛି ହେବନି। ମା ବଞ୍ଚିବେ, ଅନେକ ଦିନ ବଞ୍ଚିବେ। ମାଙ୍କର ହାର୍ଟ ଅପରେସନ ଆଉ କେହି ନୁହଁ, ମୁଁ ଚାହୁଁଛି ତମେ କରିବ, ତାକୁ ଡାକ୍ତର ପୁଅ କରିବ।
ନାଇଁ, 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 ମୁଁ କରିବିନି। ମୁଁ ଜାଣିଛି ମୋ ନିଜ ମାକୁ ନିଜ ହାତରେ ମାରି ପାରିବିନି।
ନାଇଁ।
ଆରେ, ଏମିତି କଲେ ଦୁନିଆ ମତେ ନିନ୍ଦା ଦବ, ଅପବାଦ ଦବ, ମୋ ପୁଅ ପରିବାକୁ ଧିକ୍କାର କରିବ।
ତମେ ତମେ କରିବ।
ମୁଁ କରିବିନି।
କୃଷ୍ଣ, ତମେ ହିଁ କରିବ।
ମୋ ମାର ଅପରେସନ କରିପାରିବିନି।
କୃଷ୍ଣ, କୃଷ୍ଣ, ମୋ କଥା
ନାଇଁ ବାବୁ, ନାଇଁ। ମୋର